Hello students, welcome to Prasad Pathshala channel. ଆଜି ଏଇ ଭିଡ଼ିଓରେ ପଢ଼ିବା ଆମେ ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ, ଆଉ ତାର ଯେଉଁ ଅଛି ସଂଯୋଗ, ଛେଦ, ସେସବୁ ଆମେ ପଢ଼ିବା। ଫାଷ୍ଟ ଦେଖ କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କୁହାଯାଏ ଫାଷ୍ଟ ପଢ଼ିବା। ଶୂନ୍ୟ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ କ'ଣ କୁହାଯାଏ ନା ଶୂନ୍ୟ ସେଟ୍। ପିଲାମାନେ, ଏହାକୁ କେମିତି ସୂଚାଯାଏ ନା ଏଇଟା କ'ଣ କୁହନ୍ତି ନା ଏଇଟା କ'ଣ କୁହନ୍ତି ନା ଫାଏ। ଏଇ ଯେଉଁ ଚିହ୍ନଟା ଦେଇଛି, ଗୋଟେ ଜିରୋ ଅଛି, ତା ମଝିରେ ଗୋଟେ ଗାର ଦିଆଯାଇଛି, ଏ ଚିହ୍ନଟି କ'ଣ କୁହାଯାଏ ନା ଫାଏ। ଫାଏ କିମ୍ବା ଏମିତି ଖାଲି କୁଟିଳ ବନ୍ଧନୀ ଦେଇ ସୂଚିତ କରାଯାଏ ଶୂନ୍ୟ ସେଟ୍କୁ। ଯେମିତି ଦେଖ, ଏ ଇକ୍ୱାଲ୍ ଟୁ, ଏଇଟା ଗୋଟେ ସେଟ୍, ଏ ଇକ୍ୱାଲ୍ ଟୁ କ'ଣ ନା x such that x element N। ଏ ବଡ଼ ଏନ୍ଟା କ'ଣ କହିଥିଲି ନା ଗଣନ ସଂଖ୍ୟା, ଯେ କ'ଣ ନା ଏକ ଠାରୁ ବଡ଼, ଦୁଇଟାରୁ ସାନ। ଏକ ଦୁଇ ମଝିରେ ପିଲା କ'ଣ ସଂଖ୍ୟା ଅଛି? କିଛି ନାହିଁ। ତ ଏକ୍ସଟା ଗୋଟେ କ'ଣ ହେଲା? କିଛି ସେଟ୍ ନାହିଁ ମାନେ କ'ଣ? ଫାଏ, ଶୂନ୍ୟ ସେଟ୍। କ'ଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ କ'ଣ କୁହାଯାଏ ନା ଶୂନ୍ୟ ସେଟ୍। ତାପରେ ଏବେ ଦେଖ ପିଲାମାନେ, ଆମେ ପଢ଼ିବା କ'ଣ ନା ଉପସେଟ୍। ଉପସେଟ୍ ବା ଏହାକୁ ଇଂଲିଶରେ କ'ଣ କୁହନ୍ତି ନା ସବସେଟ୍। ଦେଖ, ଗୋଟେ ଏକ୍ଜାମ୍ପଲ ନେବା। ଏ ଗୋଟେ ସେଟ୍, ତାର ଉପାଦାନ କିଏ ଅଛି ନା 1, 2, 3। ସେହିପରି ବି ଗୋଟେ ସେଟ୍, ତାର ଉପାଦାନ କିଏ ଅଛି ନା 1, 2, 3, 4, 5। କ'ଣ ହେଲା? ଏ ର ଯେତିକି ଉପାଦାନ ଅଛି 1, 2, 3, ସେଇ ସବୁ ଉପାଦାନଟା ଆମ ବି ସେଟ୍ ଅଛି ନା ନାହିଁ? ଅଛି। ତ କ'ଣ ହେଲା ନା ସେଇଟାକୁ ଆମେ କ'ଣ କହିବା ନା ଏ ସେଟ୍ରେ ଯେତେବେଳେ ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଯେତେବେଳେ ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ରହୁଥିବ, ସେଇ ଫାଷ୍ଟ ସେଟ୍ଟାକୁ କୁହାଯାଏ ନା first set subset of second set। ତ ଆମର ଫାଷ୍ଟ ସେଟ୍ଟା କି ଥିଲା? ଏ। ତ ଏ ର ସମସ୍ତ ଉପାଦାନ ବି ରେ ଅଛି। ତ କ'ଣ ହେଲା ନା ଆମେ କ'ଣ କହିପାରିବା ଏଟାକୁ? A subset of B। Subset ଚିହ୍ନଟା କେମିତି ଦେଖ, ଏମିତି ସବସେଟ୍ ଚିହ୍ନଟା। ତ ଏଇଟାକୁ ବି ଆମେ କହିପାରିବା B super set of A। ଏଠି ଓଲଟେଇ ଦେଇକି ସିମ୍ବଲଟା ଦେବା, ତ କ'ଣ ହେଲା? B super set of A। ଆମେ ଓଲଟା ଲେଖିବା। ଦେଖ, ସବସେଟ୍ର ଚିହ୍ନ ଦେଖ, ସୁପର ସେଟ୍ର ଚିହ୍ନ ଦେଖ, ଏଇ ଦୁଇଟା ମନେ ରଖିବ। ସବସେଟ୍ଟା ଓଡ଼ିଆରେ କ'ଣ ନା ଉପସେଟ୍। ସୁପର ସେଟ୍କୁ ଓଡ଼ିଆରେ ଆମେ କ'ଣ କୁହନ୍ତି ନା ଅଧିସେଟ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଦେଖ, ପି ଗୋଟେ ସେଟ୍, ତାର ଏଲିମେଣ୍ଟ କିଏ ନା 10, 11, 12, 13, 14। ସେହିପରି କ୍ୟୁ ଗୋଟେ ସେଟ୍, ତାର ଏଲିମେଣ୍ଟ କିଏ ନା 10, 12। ଦେଖ, କ୍ୟୁର ସମସ୍ତ ଏଲିମେଣ୍ଟ ପି ରେ ଅଛି, 10 ଅଛି ଏଠି, 12 ବି ଅଛି। ତ କ'ଣ ହେଲା? Q subset of P either ନା P superset of Q। ବୁଝିପାରିଲେ ପିଲାମାନେ, ଉପସେଟ୍ କ'ଣ, ଅଧିସେଟ୍ କ'ଣ? ଏବେ ଆମେ ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ନା ଯଦି ଗୋଟେ ସେଟ୍ ତାର ନିଜର ସେ ସବସେଟ୍ ହେଇପାରିବ, ଯେମିତିକି ଏ ସବସେଟ୍ ଅଫ୍ ଏ। ଯେକୌଣସି ସେଟ୍ ତା ନିଜର ସେ ସବସେଟ୍ ହେଇପାରିବ। ସେହିପରି phi subset of A, phi ଶୂନ୍ୟ ସେଟ୍ଟା ଯେକୌଣସି ସେଟ୍ର ସବସେଟ୍ ହେଇପାରିବ। ଏଇ ଦୁଇଟା ଜିନିଷ ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼େ ଏଇ ଦୁଇଟା। ତ ସେପରି ଆମେ ପଢ଼ିବା କ'ଣ ନା ସେଟ୍ ପ୍ରକ୍ରିୟା। କ'ଣ ନା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କେତେ ପ୍ରକାର ନା ତିନି ପ୍ରକାର ଅଛି। ଗୋଟେ ହେଉଛି ସଂଯୋଗ, ଆଉ ଗୋଟେ ହେଉଛି ଛେଦ, ଆଉ ଗୋଟେ ହେଉଛି ଅନ୍ତର। ସଂଯୋଗ ଇଂଲିଶରେ କ'ଣ କୁହନ୍ତି ନା ୟୁନିୟନ। ତ ସିମ୍ବଲଟା ଦେଖ, ୟୁ ଭଳି ଲେଖା ତା ସିମ୍ବଲଟା। ତ ଏ ୟୁନିୟନ ବି କୁ ଆମେ କ'ଣ କୁହନ୍ତି ନା x such that x element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି। ତ ସଂଯୋଗ, ଆମେ ସଂଯୋଗର ଓଡ଼ିଆ ମିନିଂ କ'ଣ ନା ଯୋଗ। ଦିଟା ସେଟ୍କୁ ଆମେ ମିଶେଇବା, ଦିଟା ସେଟ୍କୁ ଆମେ ମିଶେଇକି ଆଉ ଗୋଟେ ନୂଆ ସେଟ୍ ତିଆରି କରିବା, ତ ତାହାକୁ କୁହାଯାଏ କ'ଣ ନା ସଂଯୋଗ। ଏ ଗୋଟେ ସେଟ୍ ଯେ ତାର ଏଲିମେଣ୍ଟ କିଏ ଅଛି ନା 1, 2, 3। ବି ବି ଗୋଟେ ସେଟ୍, ବି ଆଉ ଗୋଟେ ସେଟ୍, ତାର ଏଲିମେଣ୍ଟ କିଏ ଅଛି ନା 3, 4, 5। ଆମେ ଏବେ ଦେଖିବା, ଦେଖ, ଏ ୟୁନିୟନ ବି କେତେ ନା 1, 2, 3 ଗୋଟେ ସେଟ୍ଟା, ଏଇଟା ଗୋଟେ ସେଟ୍ ଥିଲା, ଏଇଟା ଗୋଟେ ସେଟ୍ ଥିଲା, ଏଇଟା ଏ ସେଟ୍, ଏଇଟା ବି ସେଟ୍। ସେଇଥିରେ ଆମେ ୟୁନିୟନ କରିବା। ଆମେ ୟୁନିୟନ ସଂଯୋଗର ଚିହ୍ନଟା କ'ଣ? ୟୁ ଟାଇପ୍ର। ତ ସେ ଚିହ୍ନଟା ଦେଲେ। ଦେଖ, ଯେତେବେଳେ ଦିଟା ଦେଖନ୍ତୁ ସେଟ୍ ଦିଟାର ସମାନ, ଆମେ ଏଇ ତିନିଟା କ'ଣ ସମାନ ଏଲିମେଣ୍ଟ, ଏ ର ବି ଅଛି, ଏ ସେଟ୍ର ବି 3 ଅଛି, ବି ସେଟ୍ର ବି 3 ଅଛି। ତ ସେତେବେଳେ ତମେ ଯଦି ସଂଯୋଗ କରିକି ଲେଖିବ, ୟୁନିୟନ କରିକି ଲେଖିବ, ସେତେବେଳେ ଯୋଉ ଜିନିଷଟା ଡବଲ ବାର ଆସିବ, ଡବଲ ଦୁଇଥର ଆସିବ, ତିନିଥର ଆସିବ, ତ ସେଇ ସେଟ୍ଟାକୁ ତମେ ଲେଖିବନି, ସେଇ ନମ୍ବରଟା ଥରିଏ କେବଳ ଲେଖିବ। ତ 1, 2, 3, ଏଠି 3, 4, 5, ତ ତିନିଟା ଏଠି ଦି ବାର ଆସୁଛି, ଦୁଇଥର ତିନିଟା ଆସୁଛି ନା ଆସୁନାହିଁ ପିଲାମାନେ? ଦୁଇଥର ଆସୁଛି। ତମେ ଲେଖିଲା ବେଳେ କ'ଣ ଲେଖିବ ନା 1, 2, 3, 4, 5। ପିଲାମାନେ, ସେଟ୍ ଲେଖିଲା ବେଳେ ଯେତେ ଗଣନ ସଂଖ୍ୟା ସବୁ ଅଛି, ତାକୁ ସଜେଇକି ଲେଖିବ, ଛୋଟରୁ ବଡ଼ ଭାବରେ ଲେଖିବ, ଏମିତି ଗୋଳେଇ ମିଶେଇ ଲେଖିବନି ପିଲାମାନେ। ଦେଖ, ତାପରେ ସଂଯୋଗର ଆମେ ଭେନ୍ ଡାଇଗ୍ରାମ କରୁଛନ୍ତି। ଦେଖ, ଏଇଟା ଗୋଟିଏ ସେଟ୍, ଏଇଟା ଏ ନେଲେ, ଏଇଟା ଆଉ ଗୋଟେ ସେଟ୍ ବି। ତ ସବୁ ଏଲିମେଣ୍ଟ ଯିବ ତାର କ'ଣ ନା ଏଇଟା ହେଉଛି ତାର ଭେନ୍ ଡାଇଗ୍ରାମ ଏ ୟୁନିୟନ ବି ର। ସମସ୍ତ ଅଂଶକୁ ତମେ ଚିହ୍ନିତ କରିବ, ତ ସେଇଟା କ'ଣ ହେଲା ନା ଏ ୟୁନିୟନ ବି। ସେହିପରି ଆମେ ପଢ଼ିବା ପିଲାମାନେ କ'ଣ ନା ଏବେ ଛେଦ। ଛେଦକୁ ଇଂରାଜୀରେ କ'ଣ କୁହାଯାଏ ନା ଇଣ୍ଟରସେକ୍ସନ। ତା ସିମ୍ବଲଟା ଦେଖ, ଏନ୍ ଟାଇପ୍ର, ଏନ୍, ଛୋଟ ଏନ୍ ଭଳିଆ ତା ସିମ୍ବଲଟା।
ଏ ଇଣ୍ଟରସେକ୍ସନ ବି କ'ଣ ହେଲା ନା ତା ଡେଫିନେସନଟା x such that x element of A ଏବଂ x element of B। ଯେତେବେଳେ ଦିଟା ସେଟ୍ ଦେଇଥିବ, ସେ ଦିଟା ସେଟ୍ର କମନ ଉପାଦାନ, ଯୋଉଟା କି ସାଧାରଣ ଉପାଦାନ ଯୋଉଟା ଥିବ, ସେଇଟା ହଉଛି, ସେଇଟାକୁ କୁହନ୍ତି ନା କ'ଣ? ଛେଦ ବା ଇଣ୍ଟରସେକ୍ସନ। ଦେଖ, ଏ ସେଟ୍ ଗୋଟେ ନେଇଛନ୍ତି ଆମେ, ତାର ଉପାଦାନ କିଏ ଅଛି ନା 4, 5, 6, 7, 8। ସେପରି ବି ଗୋଟେ ସେଟ୍, ତାର ଉପାଦାନ କିଏ ଅଛନ୍ତି ନା 5, 8, 10, 11। ଯେତେବେଳେ ଏ ଇଣ୍ଟରସେକ୍ସନ ବି ହେଇଯାଉଛି, ତ ଦିଟା କମନ କିଏ ରହିଲା? ଦେଖ, 5 ଅଛି ଏଠି, ଏଠି ବି 5 ଅଛି, ଏଠି 8 ଅଛି, ଏଠି ବି 8 ଅଛି। ତ କମନ ଜିନିଷ କୋଉଟା ରହିଲା? ଦେଖ, ଆଉ 7 ଅଛି କି? ଏଠି 7 ନାହିଁ। 6 ଅଛି କି? 6 ନାହିଁ। 4 ଅଛି କି? 4 ନାହିଁ। ଏଠି 10 ଅଛି, ଏଠି 10 ଅଛି କି? 10 ନାହିଁ। ଏଠି 11 ଅଛି, ଏଠି 11 ଅଛି କି? ନାହିଁ। ତ କମନ କିଏ ହେଲା ନା 5 ଆଉ 8। ତ ଇଣ୍ଟରସେକ୍ସନ କିଏ ହେଲା? ଏ ଇଣ୍ଟରସେକ୍ସନ ବି କେତେ ନା 5 କମା 8। ତାର ଭେନ୍ ଡାଇଗ୍ରାମ ଦେଖ ପିଲାମାନେ। ଏଇ ସେଟ୍ଟା କ'ଣ ନା ଏ, ଏଇ ଗୋଲେଟା କ'ଣ ନା ବି। ତା ଦେହରେ କମନ ପାର୍ଟ କୋଉଟା? ଏଇ ଏତିକିଟା କମନ ପାର୍ଟ ନା, ଯେତିକି ମୁଁ ରେଡ୍ କଲର କରୁଛି। ଦେଖ, ସେଇଟା କ'ଣ ତା କମନ ପାର୍ଟ ନା? ତ ଏ ଇଣ୍ଟରସେକ୍ସନ ବି କୁ ଭେନ୍ ଡାଇଗ୍ରାମରେ ଦର୍ଶାଇବାକୁ ଦେଇଥିଲେ ପରୀକ୍ଷା, ତମେ କରିପାରିବ? ଦେଖ, ଦିଟା ଫାଷ୍ଟ ଗୋଲେଇ ନବ, ତାର ଯୋଉ କମନ ପାର୍ଟଟା ସେଇଟାକୁ ତମେ କଲର କରିବ। ତ ଏବେ ଆମେ ଦେଖ ପଢିବା ପିଲାମାନେ କ'ଣ ନା ଅନ୍ତର, ଡିଫରେନ୍ସ। ଅନ୍ତରକୁ କ'ଣ କୁହାଯାଏ ନା ଡିଫରେନ୍ସ। ୟାର ସିମ୍ବଲଟା କ'ଣ ନା ମାଇନସ୍। ତ ଫେଡ଼ାଣ ଚିହ୍ନ ଦିଅ, ସେଇଟା ହେଉଛି ତା ସିମ୍ବଲ ଅନ୍ତରର। ଅନ୍ତର ଦି ପ୍ରକାର, ତମେ କହିପାରିବ ଏ ମାଇନସ୍ ବି ନହେଲେ ବି ମାଇନସ୍ ଏ। ଯେତେବେଳେ ଏ ମାଇନସ୍ ବି ହେବ, ତାର ଡେଫିନେସନ କ'ଣ ହବ ନା x such that x element of A ଏବଂ x does not belongs to B। ଯେତେବେଳେ ଏ ମାଇନସ୍ ବି, ସେତେବେଳେ କ'ଣ ହବ ନା ଏ ର କେବଳ ଯଦି ଏଲିମେଣ୍ଟ ଏ ରେ ଅଛି, ସେୟାକୁ ନିଆହବ, ତ ତା କମନ ପାର୍ଟଟାକୁ ନିଆହବନି। କେବଳ ଯେତେବେଳେ ଦିଟା ସେଟ୍ ଦେଇଥିବ, କେବଳ ଗୋଟିଏ ସେଟ୍ର ଏଲିମେଣ୍ଟ ଦିଆହବ। ଯଦି ତାର କମନ ପାର୍ଟ ଥିବ, ତ ତାକୁ ତମେ ଡିଲିଟ୍ କରିବ, କାଟିଦେବ। ସେମିତି ବି ମାଇନସ୍ ଏ କ'ଣ ନା x such that x does not belongs to A। ଯେତେବେଳେ ବି ସେଟ୍ ଥିବ, ବି ମାଇନସ୍ ଏ ଥିବ, ସେତେବେଳେ ଏ ର ଏଲିମେଣ୍ଟ ନବନି, କେବଳ ବି ର ଏଲିମେଣ୍ଟଟାକୁ ନବ। ଏକ୍ଜାମ୍ପଲ କ'ଣ ନା ଏ ସେଟ୍ ଗୋଟେ ଅଛି କ'ଣ ନା 1, 2, 3, 4। ବି ଗୋଟେ ସେଟ୍, ତାର କ'ଣ 4, 5, 6। ଏଙ୍କର କମନ ଦେଖ 4 ଅଛି। ତ ଆମେ କ'ଣ କରିବା ନା ଏଇ କମନଟାକୁ ନବା ନାହିଁ ପିଲାମାନେ, ଏଇଟା ମନେ ରଖିତ। ଏ ମାଇନସ୍ ବି ଯେତେବେଳେ ଡିଫରେନ୍ସ ଦେଇଥିବ କାଟିବା ପାଇଁ, ଏ ମାଇନସ୍ ବି ଦେଇଥିବ, କେବଳ ଏ ଏଲିମେଣ୍ଟ, ଏ ର ଏଲିମେଣ୍ଟଟାକୁ ନବ। ଯେତେବେଳେ ବି ମାଇନସ୍ ଏ ଦେଇଥିବ, ସେତେବେଳେ କେବଳ ବି ର ଏଲିମେଣ୍ଟଟାକୁ ନବ। ତାର କମନ ପାର୍ଟଟାକୁ ଡିଲିଟ୍ କରିବ ପିଲାମାନେ, କାଟିଦେବ, ତାକୁ ନବ ନାହିଁ, ତାକୁ ନେଲେ ଭୁଲ ହେଇଯିବ। ତ ଏ ମାଇନସ୍ ବି କେତେ ହେଲା ନା 4ଟା ତାର କମନ 4, ତାହେଲେ ଆମେ ନବା ନାହିଁ, 4କୁ ଛକି ମାରିଦିଅ, 4 ଆମେ ନବା ନାହିଁ। ତ କେତେ କେବଳ ଏର ଏଲିମେଣ୍ଟ କିଏ ନା 1, 2, 3। ଦେଖ, 1, 2, 3 ବି ସେଟ୍ ନାହିଁ। ତ ଆମେ କ'ଣ କହିଥିଲେ? କେବଳ ଏର ଏଲିମେଣ୍ଟଟାକୁ ନବା। ତ ଏ ମାଇନସ୍ ବି କ'ଣ ହେଲା ନା 1, 2, 3। ତାର ଭେନ୍ ଡାଇଗ୍ରାମଟା ଦେଖ ପିଲାମାନେ, ଏ ସେଟ୍ ଗୋଟେ, ବି ସେଟ୍ ଗୋଟେ, କେବଳ ଆମେ ଏଟାକୁ ନବା। ଏଇ ଦେଖ, ଏଇ ଏତିକି ପାର୍ଟଟା, ଏଇ ଏତିକି ପାର୍ଟଟା ବି ର ବି ରହୁଛି ନା ପିଲାମାନେ? ଏଇ ଯୋଉ ଏତିକି ପାର୍ଟ ଯେତିକି ମୁଁ ନାଲା କଲର କରୁଛି, ତ ସେଇଟା ବି ର ବି ରହୁଛି। ତ ସେଇ ପାର୍ଟଟାକୁ ଆମେ ନବା ନାହିଁ। କେବଳ ଏଇ ଯୋଉ ଗାର ଗାର ପଡ଼ିଛି ଏ ସେଟ୍, ଏଇଟା କ'ଣ କେବଳ ଏ, ଏଇ ପାର୍ଟଟା ବି ର ନାହିଁ, ତ କେବଳ ଏଇ ପାର୍ଟଟାକୁ ନବା। ଏଇଟା କ'ଣ କହୁଛି ଏଇ ଭେନ୍ ଡାଇଗ୍ରାମ ନା ଏ ମାଇନସ୍ ବି ର ଭେନ୍ ଡାଇଗ୍ରାମ ଏଇଟା। ସେହିପରି ଆମେ ବି ମାଇନସ୍ ଏଟାକୁ ଦେଖିବା। ଏକ୍ଜାମ୍ପଲ ଦେଖ, ବି ମାଇନସ୍ ଏଟାକୁ ମୁଁ ଏକ୍ଜାମ୍ପଲ ଦେଖୁଛି କ'ଣ ନା ସେଇ ଏ ଗୋଟେ ସେଟ୍ ନେବା। ତ କ'ଣ ନା ଉପାଦାନ ଗୋଟେ କ'ଣ କ'ଣ ନା 7, 8, 9, 10। ବି ଗୋଟେ ସେଟ୍, ତାର ଉପାଦାନ ଗୋଟେ କ'ଣ କ'ଣ? 9, 10, 12, 13। ଫାଷ୍ଟ ଦେଖିଦେବ କମନ କିଏ ଅଛି ଦିଟା ସେଟ୍ର। ଦେଖ, ଏଠି 9 ଅଛି, ଏଠି 9 ଅଛି, ଏଠି 10 ଅଛି, ଏଠି 10 ଅଛି। କମନ ଜିନିଷକୁ ଆଖି ବୁଜିକି ଡିଲିଟ୍ କରିଦେବ। ସେଣିକି ଏ ମାଇନସ୍ ବି ଦେଇଥାଉ କି ବି ମାଇନସ୍ ଏ ଦେଇଥିବ। ଯଦି ଏ ମାଇନସ୍ ବି ଦେଇଥିବ, ତ କମନ ଜିନିଷକୁ ଡିଲିଟ୍ କାଟିଦେଲା ପରେ ଯଦି ଖାଲି ଯାହା ଏ ର ଏଲିମେଣ୍ଟ ଯାହା ବଳିବ ତାକୁ ନବ। ଯେତେବେଳେ ବି ମାଇନସ୍ ଏ ଦେଇଥିବ, କମନ ଜିନିଷକୁ କାଟିଦେଲା ପରେ ବି ର ଏଲିମେଣ୍ଟ ଖାଲି ନବ। ତ ବି ର ଏଲିମେଣ୍ଟ ଖାଲି ଏବେ କିଏ ବଳିଲା ପିଲାମାନେ? 12 ଆଉ 13। କେତେ ନା 12 ଆଉ 13। ଇଏରେ କ'ଣ ହେଲା ନା ବି ମାଇନସ୍ ଏ ସେଟ୍ଟା। ତ ତାର ଭେନ୍ ଡାଇଗ୍ରାମ କେମିତି ହବ ନା କମନ ପାର୍ଟ ନବନି, କେବଳ ବି ର ଏଲିମେଣ୍ଟ ନବ। ପିଲାମାନେ, ବୁଝିପାରିଲ ଆଜିର କ୍ଲାସଟାକୁ? ତ ନେକ୍ସଟ କ୍ଲାସରେ ମୁଁ ତୁମର ସେଟ୍ର ପ୍ରଶ୍ନାବଳୀଟିକୁ କରିବି। ତ ପିଲାଟି ଯଦି ଭିଡ଼ିଓ ମାନେ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ। ଯଦି ପିଲାମାନେ ତୁମେ ପୂର୍ବ ଭିଡ଼ିଓ ଦେଖିନ, ସେଟ୍ର ଫାଷ୍ଟ ଭିଡ଼ିଓଟା ଦେଖିନ, ଯୋଉଟାରେ କି ଥିଲା ଆମର କ'ଣ କହନି ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପରିଣତ କରିବା, ସୂତ୍ର ପଦ୍ଧତି କ'ଣ, ତାଲିକା ପଦ୍ଧତି କ'ଣ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ତ ସେଇଟା ଯଦି ତୁମେ ଦେଖିନାଅ ପିଲାମାନେ, ଡେସ୍କ୍ରିପସନରେ ମୁଁ ତୁମକୁ ଲିଙ୍କ ଦେଇଦେବି, ଯାଇକି ଦେଖିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ। ଶେଷ ପର୍ଯ୍ୟନ୍ତ ଦେଖିଥିବା ଭିଡ଼ିଓଟିକୁ ଧନ୍ୟବାଦ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।